ତ ବହୁତ ରେସିପି ଖାଇଥିବେ। ଆଜି ମୁଁ ଯେଉଁ ରେସିପିଟା ଆପଣଙ୍କୁ ସେୟାର କରିବି ନା, ସେଇଟା ଆପଣ ଥରେ ବନାନ୍ତୁ, ଦେଖିବେ ଆପଣ ଯେଉଁ ଉପାୟରେ ବନାଉଥିବେ ନା, ସେଇ ଉପାୟକୁ ଭୁଲିକି ମୋ ଉପାୟରେ ବନେଇବା ପାଇଁ ବାଧ୍ୟ ହେବେ। କାହିଁକି ନା ଏଇ ରେସିପିଟା ଏତେ ଟେଷ୍ଟି ଆଉ ଏତେ ଝଟପଟ ବନିଯାଏ ନା, ଏଇଟା ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି କି ଛୁଆଠୁ ବଡ଼ ସମସ୍ତଙ୍କୁ ତ ବହୁତ ପସନ୍ଦ ଆସିବ। ଆଉ ଯଦି ଆପଣଙ୍କ ଛୁଆ ପାଳଙ୍ଗ ଶାଗ ଖାଉନାହାନ୍ତି, ତାହେଲେ ତ ଏଇଟା ଆହୁରି ବେଷ୍ଟ। କାହିଁକି ନା ପିଲାଙ୍କୁ ଆଳୁ ବହୁତ ଭଲ ଲାଗେ ଆଉ ଆଳୁକୁ ପାଳଙ୍ଗରେ ଆଡ଼୍ କରିକି ବନେଇଲେ ବହୁତ ହି ବଢ଼ିଆ ଲାଗେ। ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ଏଇଠି ପ୍ରଥମେ ମୁଁ କଢ଼େଇରେ ସୋରିଷ ତେଲ ଗରମ କରିଛି। ଏଇ ରେସିପିରେ ନା ଆମେ ସୋରିଷ ତେଲର ହିଁ ବ୍ୟବହାର କରିବା। ତେଲଟା ଯେତେବେଳେ ଗରମ ହେଇଯିବ, ସେଥିରେ ଗୋଟେ ଚାମଚ ଜିରାକୁ ଫୁଟେଇ ନେବା। ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ କଟା ହେଇଥିବା ପିଆଜକୁ ଆଡ଼୍ କରିଛି। ଟିକେ ଏମିତି ଛୋଟ ଛୋଟ କାଟିଥିବେ। ତାକୁ ଦେଇକି ଟିକେ 2ରୁ 3 ମିନିଟ୍ ଫ୍ରାଏ କରିବା। ଅଧିକ ଫ୍ରାଏ କରିବାନି, କାହିଁକି ନା ଏଇ ଷ୍ଟେଜ୍ରେ ନା ଆମେ ସିଝା ଆଳୁକୁ ପକାଇବା। ଏଇଟା ମୁଁ ସହଜ କହୁଥିଲି ନା, ଆମେ ଯଦି ଆଳୁ ସିଝାକୁ ନେଇକି ଏଇ ତରକାରୀଟା ବନାଉଛେ ନା, ଏଇ ତରକାରୀଟା ବହୁତ ହି ଜଲ୍ଦି ବନିଯିବ। ଏଇଠି ସବୁକୁ ଦେଇକି ଭଲସେ ଫ୍ରାଏ କରିବା। ଆଉ ହଁ, ଏଇଠି ଆଳୁ ବି ଫ୍ରାଏ ହେଇଯିବ, ତା ସାଙ୍ଗରେ ପିଆଜ ମଧ୍ୟ ଫ୍ରାଏ ହେଇଯିବ। ଏଇଠି ନା ମୁଁ ଗୋଟେ ମିଷ୍ଟେକ୍ କରିଦେଲି, ସରି। ଆପଣ ମୁଁ କହିଦେଉଛି କ'ଣ କ'ଣ ଆଡ଼୍ କରିଥିଲି। ଏଇଠି ମୁଁ ଅଦା ରସୁଣର ପେଷ୍ଟ ଦେଇଥିଲି ଟିକେ ଆଳୁ ଆଉ ପିଆଜ ଫ୍ରାଏ ହେଇଗଲା ବେଳକୁ। ତାପରେ ଯେତେ ଗୁଣ୍ଡ ମସଲା ନେଇଥିଲି, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ଗରମ ମସଲା, ସବୁକୁ ଦେଇକି ଭଲସେ କଷି ନେବା। ଆଉ ମସଲା ଦେଇ ସାରିଲା ପରେ ପାଣି ଦେଇକି ଟିକେ ଆମେ ମସଲା ଆଉ ଆଳୁକୁ ଭଲସେ ଫ୍ରାଏ କରିନେବା। ଦେଖିପାରୁଥିବେ, ଏଇଠି ଏମିତି ଯେତେବେଳେ ଆଳୁ ଆଉ ମସଲା ନା ପୁରା ଶୁଖା ଶୁଖା ହେଇଯିବ, ସେଥିରେ ଆମେ ଯେଉଁ ପାଳଙ୍ଗକୁ କାଟିକି ରଖିଥିବା ତାକୁ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ପାଳଙ୍ଗ ଶାଗ ଗୁଡ଼ା କାଟୁଥିଲି ନା, ମୋ ପୁଅ ମୋ ସାଇଡ଼୍ରେ ବସିଥିଲା, ତ ମୁଁ ତାକୁ ଧ୍ୟାନ ଦେଇ ଦେଇ କାଟୁଥିଲି। ତ ମୋର ଦୁଇଟା ପାଳଙ୍ଗ ଶାଗ ରହିଯାଇଥିଲା, ମୁଁ ତାକୁ କାଟି ପାରିନଥିଲି। ତ ମୁଁ ସେଇଟାକୁ ହିଁ କାଢ଼ିକି ତାକୁ ଆଉ ଥରେ କାଟିକି ପକେଇଦେବି। ଛୁଆ ନେଇକି ରୋଷେଇ କରିବା ନା ବହୁତ ହି ମୁସ୍କିଲ। କେତେବେଳେ କେଉଁ ଜିନିଷଟା କ୍ୟାପଚର୍ ବି ହୁଏନି। ଏଇଥିପାଇଁ ହିଁ ମୁଁ ସେ ମୋ ପୁଅ ସାଇଡ଼୍ରେ ଥିଲା ବୋଲି ମୁଁ ସେ କ୍ଲିପ୍ଟା କ୍ୟାପଚର୍ କରିପାରିଲିନି, ସରି, ଆଡ଼ଜଷ୍ଟ କରିନେବେ। ତାପରେ ପାଳଙ୍ଗ ଶାଗକୁ ଦେଇକି ଭଲସେ ଗଳେଇ ନେବା ଆଉ ଏମିତି ଘୋଡ଼ଣୀ ଘୋଡ଼େଇ ଦେବା 2ରୁ 3 ମିନିଟ୍। ଆପଣ ଦେଖିପାରୁଥିବେ କି 2ରୁ 3 ମିନିଟ୍ ପରେ ପାଳଙ୍ଗ ଶାଗରୁ ପାଣି ବାହାରି ଆସିଛି। ଆମର ପାଳଙ୍ଗ ଶାଗଟା ତ ବହୁତ ଜଲ୍ଦି ସିଝିଯାଏ ନା, ତ ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଫ୍ରାଏ କରିବା। ଆଉ ଥରେ ମୁଁ ଘୋଡ଼ଣୀ ଘୋଡ଼େଇକି ଆଉ 1ରୁ 2 ମିନିଟ୍ ଫ୍ରାଏ କରିବି। ଏଇଠି ଦେଖନ୍ତୁ, ପାଳଙ୍ଗ ଶାଗର ଯେତେ ସବୁ ପାଣି ଥିଲା ନା, ସବୁ ବାହାରି ଆସିଛି। ଆଉ ଏଇ ରେସିପିଟା ନା ଆପଣ ଭାତ, ରୁଟି, ପଖାଳ ସହିତ ବି ଖାଆନ୍ତୁ ନା, ବହୁତ ହି ବଢ଼ିଆ ଲାଗିବ। ପୁରୀ ସହିତ ଯଦି ଖାଉଛନ୍ତି ତ ଆହୁରି ଟେଷ୍ଟ। ଏଇଠି ଦେଖନ୍ତୁ, ମୋର ତରକାରୀଟା ଠିକ୍ ଏମିତି ଜୁକଜୁକିଆ ହେଇଗଲା। ଯଦି ଆପଣ ଚାହିଁବେ ନା, ଏତିକି ଜୁକଜୁକିଆ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଏଇ ଷ୍ଟେଜ୍ରେ ହିଁ ଗ୍ୟାସ୍ ବନ୍ଦ କରିଦେବେ ଆଉ ଅଧିକ ମସଲା କିଛି ଦେବେନି। କାହିଁକି ନା ଯେହେତୁ ଆମେ ଶାଗଟା ମିଶେଇଛେ ନା, ଅଧିକ ମସଲା ଦେଲେ ବି ଏତେ ଭଲ ଟେଷ୍ଟ ଆସେନି। ତ ପାଣି ଦେଇକି ଫୁଟେଇ ନେଲି, ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଏଇଟା ଆମେ ରୁଟି ସହିତ ଖାଇଥିଲୁ, ସେଥିପାଇଁ ମୁଁ ଟିକେ ପାଣି ଦେଇକି ଫୁଟେଇଲି। ଆପଣ ଚାହିଁଲେ ପାଣି ଦେବେନି। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆଳୁ ପାଳଙ୍ଗ। ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।